ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ଏ ମୁହୂର୍ତ୍ତ ହେଉଛି ପ୍ରଭୁଙ୍କୁ ଉପାସନା କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଯେଉଁ ସମୟକୁ ଆପଣ ଚିନ୍ତା କରିଥାନ୍ତି ସନ୍ଧ୍ୟା କେତେବେଳେ ଆସିବ, ଭକ୍ତିଭାବ ମନରେ ଜାଗ୍ରତ କରି ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ସେ ପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମଧ୍ୟ ଦର୍ଶନ ପାଇଥାଉ, ଭକ୍ତଙ୍କର ଅନୁଭୂତି ମଧ୍ୟ ଜାଣିଥାଉ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା ସମୟରେ ପ୍ରସାରଣ କରାଯାଇଥାଏ ଆପଣମାନଙ୍କ ପାଇଁ। ସନ୍ଧ୍ୟା ସମୟରେ ଭକ୍ତ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଅନୁଭବର କାର୍ଯ୍ୟକ୍ରମ, ପ୍ରଭୁଙ୍କୁ ଦର୍ଶନ କରିବାର ମୁହୂର୍ତ୍ତ। ସ୍ୱାଗତ କରିବା ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା, ଅନୁଭୂତି ପ୍ରକାଶ କରିବା ପାଇଁ ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ସ୍ୱୟଂ ପ୍ରଜ୍ଞା ମହାପାତ୍ର, କଟକ ଜିଲ୍ଲା କରଡ଼ପଲ୍ଲୀ ଗ୍ରାମରୁ ଆସିଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ସକାଳେ ସନ୍ଧ୍ୟା ଦର୍ଶନ, ସକାଳ ଦର୍ଶନ, 4ଟା ରାତିରୁ ପହଡ଼ ପିଟା ସବୁ ଦେଖୁ। ମାନେ ଦିନ ରାତି ଘରେ ଘରେ ଅହର୍ନିଶ ଜଗନ୍ନାଥଙ୍କ ଟିଭି ଲାଗିଥାଏ। କେମିତି ସକାଳେ ହେଲେ ମୁଁ ଗାଧେଇକି ଆସିକି ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେଇଟା ମୋ ମନର ଅନୁଭୂତି। ଜଗନ୍ନାଥ ପାଖରେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନି। ଜଗନ୍ନାଥ ମୋତେ ଦିନେ ବହୁତ ଦୁଃଖ ଦେଇଥିଲେ। ଛୋଟବେଳୁ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆସିଛି ଆମ ଗାଁ ଗୋପୀନାଥ ମନ୍ଦିରରେ। ଜଗନ୍ନାଥ ଦୁଃଖ ଦେଇଥିଲେ। ଦୁଃଖ ସୁଖର ଜୀବନ, କେତେବେଳେ ତ ଦୁଃଖ, କେତେବେଳେ ତ ସୁଖ। ମୋ ଏମିତି ଦୁଃଖ ମୋ ଜୀବନରେ ଆସିଥିଲା ଯେ ମୋ ପରିବାରର ସମସ୍ତେ ପଛକେ ଜଗନ୍ନାଥଙ୍କ ଉପରେ ଆଶା ଭରସା ହରେଇ ଦେଇଥିଲେ, କିନ୍ତୁ ମୁଁ ସେଇ ଦୁଃଖର ବହୁତ ଅଧିକାରୀ ହେଇକି ବି ମୁଁ ଜଗନ୍ନାଥଙ୍କ ଉପରୁ କେତେବେଳେ ଆଶା ଭରସା ହରେଇ ନଥିଲି। ମୁଁ ଭାବେ ସବୁବେଳେ ଖାଲ ଢିପ ଢିପ ଖାଲ ସମାନିଆ ହେଇ ଜୀବନ ଚାଲିଥାଏ।
ଜୀବନ ଖାଲ ଢିପ, ସୁଖ ଦୁଃଖ ଦେଇକି ଗତି କରେ, ସମସ୍ତଙ୍କ ଜୀବନରେ ସେ ଆସେ। ଯେଉଁ କହିଲେ ଦୁଃଖ, ବଡ଼ ଦୁଃଖ ଆସିଗଲା, ଦୁଃଖଠୁ ଆରମ୍ଭ କରିବା ଆପଣଙ୍କର ଗତି।
9 ମନ୍ଥ ପୂର୍ବରୁ ମୋ ହଜବେଣ୍ଡ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ କରି ଯାଇଥିଲେ। କଷ୍ଟ ତ ସେଇଟା ଜୀବନର ଅଭୁଲା କଷ୍ଟ। ମୁଁ ମାନେ ଭଗବାନଙ୍କ ଉପରୁ କେତେବେଳେ ଭରସା ହରାଏନି। ମୁଁ କହେ, ଭଗବାନ ମୋତେ ଏତେ ଦୁଃଖ ଦେଇଛ, ସେ ଦୁଃଖ ତମେ ଦୂର କରିବ। କେବେ ନିନ୍ଦା କରେନି, ଭଗବାନ ତମେ କାହିଁକି ଏମିତି କଲ କୁହେ ତ ହେଲେ କହେ ଜୀବନରେ ତ ଦୁଃଖ ସୁଖ କାହା ଭାଗ୍ୟରେ କ'ଣ ଲେଖା ଆସିଛି, କେତେବେଳେ ସୁଖ ଆସିବ, କେତେବେଳେ ବି ଦୁଃଖ ଆସିବ। ପୁଣି ଥରେ ଭଗବାନ ମୋର ସେ ଶଙ୍ଖା ସିନ୍ଦୁର ସବୁ ମୋତେ ଫେରେଇ ଦେଲେ। ମୋ ଜୀବନର ସେଇ ସୁଖ ମୁହୂର୍ତ୍ତ ମୋ ପାଖକୁ ପୁଣି ଥରେ ଆଣିଦେଲେ। ଜଗନ୍ନାଥ ତ ଅନାଥର ନାଥ, ସେ ତ ନାଥର ଠାକୁର। ତାଙ୍କୁ ବି ମୁଁ କ'ଣ କହିବି? ମୁଁ ତ ଛୋଟବେଳେ ତାକୁ ଭାଇ କରି ଆସେ, ସେ ଗୋଟେ ଭଉଣୀର ଦୁଃଖ ବୁଝିଲେ।
ପ୍ରକୃତରେ ଇଏ ଅନୁଭୂତି କହୁଛନ୍ତି ଆପଣ, ଇଏ ଗୋଟେ ସମାଜକୁ ବାର୍ତ୍ତା ଯେ ଯେତେ ବଡ଼ ଦୁଃଖ ଆସୁ ଆମେ ଅଧୈର୍ଯ୍ୟ ହେବାନି। ପ୍ରଭୁ ଦୁଃଖ ଆଣିଲା ପରେ ସୁଖ ଦିଅନ୍ତି। ଆପଣ ଯେଉଁ କଥାଟି କହିଲେ, ସ୍ୱାମୀଙ୍କର 9 ମାସ ଭିତରେ ଦେହାନ୍ତ ହେଇଗଲା ଆକ୍ସିଡେଣ୍ଟରେ, କିନ୍ତୁ ସେତେବେଳେ ଆପଣ ଭାଙ୍ଗି ପଡ଼ିଥିବେ, ତଥାପି ପ୍ରଭୁଙ୍କ ପ୍ରତି
ଭରସା ଥାଏ। ସମସ୍ତେ କୁହନ୍ତି ଭାଗ୍ୟରେ ଲେଖା ହେଇଛି, ଭଗବାନ କହିଛନ୍ତି ତମେ ମୋତେ ଡାକ, ତମ ଭାଗ୍ୟକୁ ବି ମୁଁ ମୋ ହାତରେ ଲେଖିଦେବି। ଏମିତି କିଛି ହେଲେ ବି ବିପଦରୁ ବି ମୁଁ ତମକୁ ଭିଡ଼ି ଆଣିବାରେ ମନରେ ଯଦି ଭଗବାନଙ୍କ ପ୍ରତି ଏ ନାହିଁ, ଆଜି ମୁଁ ଠାକୁରଙ୍କୁ ଡାକୁନି, କାଲି କିଛି ବିପଦ ପଡ଼ିଲା ଡାକିଲି, ଭଗବାନ କାହିଁକି ଶୁଣିବେ? ସବୁବେଳେ ସିଏ କୁହନ୍ତି ତମେ ସବୁବେଳେ ମୋ ସାଙ୍ଗରେ ମିଶିକି ରୁହ, ମୋ ଭିତରେ ମିଶିକି ରୁହ, ମୁଁ ତୁମକୁ ଗଢ଼ିଛି, ତମେ ସବୁବେଳେ ମୋ ଚରଣରେ ସମର୍ପିତ ହେଇକି ରୁହ। ଆଉ କ'ଣ ଜୀବନରେ ଆଉ କ'ଣ? ଭଗବାନ ତ ମୋତେ ଯେହେତୁ ଜୀବନରେ ଏତେ ବଡ଼ ଖୁସି ଫେରେଇ ଦେଲେ, ମୁଁ ତାଙ୍କ ନିକଟରେ ଚିରଋଣୀ। ଆଉ ମାନେ ମୁଁ ଭଗବାନଙ୍କୁ ସବୁବେଳେ ଆସେ, ଯେତେବେଳେ ଚାହେଁ କିନ୍ତୁ 10-15 ଦିନ ଭିତରେ ତାଙ୍କ ଡୋରି ଲାଗିଯାଏ, ଯେଉଁ ବାଟେ ହଉ ମୁଁ ତାଙ୍କ ପାଖକୁ ଭିଡ଼ି ହେଇକି ପଳେଇ ଆସେ। ସବୁବେଳେ ଆସେ। ଏତେ ଠେଲା ପେଲା ଦର୍ଶନ ଅଧା ଦେଖିଲେ ଅଧା ଦେଖିପାରେନି ଠାକୁରଙ୍କୁ। ଆଜି ଏମିତି ମୋ ମନରେ, ମୋର ମ୍ୟାରେଜର ଦେଢ଼ ମାସ ହେଇଛି, ଆଜି ମୋ ମନରେ ତାଙ୍କ ପ୍ରତି ଏତିକି ମାନେ କହିବାର ଜିନିଷ, ଯେମିତି ଭଗବାନ କହିଲେ ମୋ ଭଉଣୀ ମୋତେ ବସି କିଛି କହିବ, ମୋ ପାଖକୁ ଭିଡ଼ି ହେଇ ଆସୁଛି, ସେମିତି କିଛି ହେଲା ଯେ ମୁଁ ଭଗବାନଙ୍କ ପାଖରୁ ଦର୍ଶନ କରି ମୁଁ ମୋ ମନର କଥା ସବୁ ତାଙ୍କୁ ଖୋଲିକି କହିଲି। କେତେବେଳେ ଠାକୁରାଣୀଙ୍କ ଏଠି ଶଙ୍ଖା ସିନ୍ଦୁର ଛୁଆଇକି ନିଏ, ମୋତେ କେତେବେଳେ ତାଙ୍କର ଗୋଟେ ଫୁଲ ମିଳେନି। ଆଜି ମୋ ମାଆକୁ ମୁଁ ଏତେ ମୋ ମନ କଥା ଖୋଲିକି କହିଲି, ତା ପଦ୍ମ ଫୁଲ ବି ଆଜି ମୋ ହାତରେ। ମାନେ ଭଗବାନଙ୍କୁ ମୁଁ ହୃଦୟରୁ ଆଜି ଏତେ ଡାକି ଆସିଛି, ମୋତେ ଭଗବାନ ଆଜି ଯେମିତି ମୋତେ ଲାଗିଲା ମୋ ପାଖରେ ଆଜି ଭଗବାନ ମୋତେ ମିଳିଛନ୍ତି। ଜୀବନରେ ଆଉ କ'ଣ ବଡ଼ ଖୁସି ଅଛି, ଯେଉଁଠି ଭଗବାନ ମୋର ଏତେ ବଡ଼ ଦୁଃଖ ଦେଖିବେ? ଜୀବନରେ ତ ସମସ୍ତେ ଚାଲିଯାଆନ୍ତି, କିନ୍ତୁ ସ୍ୱାମୀ ଚାଲିଯିବାର ଦୁଃଖଟା ଜୀବନରେ ବୋଧେ ସବୁଠାରୁ ବଡ଼ ଦୁଃଖ। ଏତେ ଦୁଃଖ ଭିତରେ ଯଦି ମୋତେ ସେ ସୁଖ ଦେଇପାରେ, ତାଙ୍କ ପାଖରେ ମୁଁ ଆଉ କ'ଣ ବା କହିବି? ସେ ତ ସମସ୍ତଙ୍କର ଦୁଃଖ ବୁଝନ୍ତି, ଅନାଥର ନାଥ ଜଗନ୍ନାଥ, ତାଙ୍କ ପାଖରେ ମୋର କୋଟି କୋଟି ଦଣ୍ଡବତ।
ସୁନ୍ଦର ଅନୁଭୂତି, ଧୈର୍ଯ୍ୟ ଶକ୍ତି ଅଛି, ଭକ୍ତି ଅଛି, ଦୃଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଦୁଃଖ ଆସିବ, ଯେଡ଼େ ବଡ଼ ଦୁଃଖ ଆସୁ ବିଚଳିତ ହେବା ନାହିଁ। ଦୁଃଖ ତ ଆସିବ, ଦୁଃଖ ପରେ ସୁଖ ଅଛି ବୋଲି ଆମେ ସମସ୍ତେ କହିଛେ, କିନ୍ତୁ ଏ ଭଉଣୀ ଜଣକ ଦୁଃଖ ପରେ ସୁଖ ପ୍ରାପ୍ତି ହେଇଛନ୍ତି। ଯେଉଁ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଥିଲେ, ପୁଣି ସେ ଶଙ୍ଖା ସିନ୍ଦୁରକୁ ଦେଲେ ଭଉଣୀର ମାନ୍ୟତା ରଖି। ଅନେକ ଅନୁଭବ, ଏମିତି ଅନେକ ଦୁଃଖଦ ଘଟଣା ଭିତରେ ଭକ୍ତମାନେ ରୁହନ୍ତି, ତଥାପି ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ସେ ଖୋଜୁଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଡକ୍ଟର ଅଶୋକାନନ୍ଦ ପାଣିଗ୍ରାହୀ। ମୁଁ ଜଣେ ଆୟୁର୍ବେଦିକ ଡକ୍ଟର, ଢେଙ୍କାନାଳ ଘର। ମୋ ନାଁ ଡକ୍ଟର ଅଶୋକାନନ୍ଦ ପାଣିଗ୍ରାହୀ। ମୁଁ ଭୁବନେଶ୍ୱରରେ ଚାକିରି କରେ ପ୍ରାଇଭେଟ୍ କମ୍ପାନୀରେ, କିନ୍ତୁ ମୋର ଘର ହେଉଛି ତାଳଚେର।
ଆୟୁର୍ବେଦିକ ଡକ୍ଟର ଆପଣ, ସେବାର ମାଧ୍ୟମରେ ଆପଣ ଅନୁଭବ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ଆମର ଅନୁଭୂତି କାର୍ଯ୍ୟକ୍ରମ ଇଏ। ମନ ଭିତରେ ଆପଣଙ୍କର ରହିଛି ଅନୁଭୂତି କହିବା ପାଇଁ। କ'ଣ ସନ୍ଧ୍ୟାର ଭକ୍ତଙ୍କ ଅନୁଭୂତିର ଅନୁଭୂତିଟି ଆପଣ ରଖିଲେ ଆମ ଭକ୍ତମାନଙ୍କୁ କହିବେ?
ଆଜ୍ଞା, ଜଗତର ନାଥ ଜଗତର ନାଥ ସେ ଜଗନ୍ନାଥ। ମନର ଶାନ୍ତି, ମନର ଭକ୍ତି ଥିଲେ ଠାକୁର ଆପଣଙ୍କୁ ନିଶ୍ଚିନ୍ତ ଯେକୌଣସି ଉପାୟରେ ସାହାଯ୍ୟ କରିବେ। ଆଉ ଦୁଃଖ ସୁଖରେ ଆପଣ କାହାକୁ କିଛି ନ କହି ସେ ଜଗତନାଥ ଜଗନ୍ନାଥ ହାତ ଟେକି ଦିଅନ୍ତୁ, ନିଶ୍ଚିତ ନିଶ୍ଚିତ 100% ଆପଣ ତାର ଫଳ ପାଇବେ। ଏଇଟା ମୁଁ ନିଜେ ଅନୁଭବ କେତେ ଜାଗାରେ।
ସେଇ କଥାଟି ଆପଣ କୁହନ୍ତୁ, ଯେଉଁ ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛନ୍ତି, କହୁଛନ୍ତି ଯେତେ ବଡ଼ ଦୁଃଖ ଆସୁ ହାତ ଟେକି ଦେଲେ ନିଶ୍ଚିତ ଆପଣ ପ୍ରଭୁ ଉଦ୍ଧାର କରିବେ। ଆପଣ କେତେବେଳେ ଉଦ୍ଧାର ହେଲେ ସେ ଅନୁଭୂତିଟି କୁହନ୍ତୁ।
ମୋର ଆଜ୍ଞା, ମୁଁ ଛୋଟବେଳେ, ମୁଁ ତ ମୋର ଜ୍ଞାନ ନଥିଲା, ମୁଁ ଥରେ ନିଆଁ ଭିତରେ ପଡ଼ିଯାଇଥିଲି। ମୋର 4 ନା 3 ମାସ 4 ମାସ, ମୋ ମା କହନ୍ତି, ମୋର ବାଁ ପଟ ଆଖି ନିଆଁରେ ପଡ଼ିଯାଇଥିଲି। ସେ 3 ଦିନ ନା 4 ଦିନ ପରେ ବାଁ ପଟ ଆଖି ଖୋଲିଥିଲା। ତ ମୋ ମା କହିଲା ଆଖି ଖୋଲିବନି, ଡକ୍ଟର କହିଲେ 4 ଦିନ ପରେ ଆଖି ଖୋଲିଯିବ। କିନ୍ତୁ ମା କହିଲେ ଯଦି ଜଗନ୍ନାଥ ଥିବେ ଏଇ ଆଖିରେ ସେ ଆଖିକୁ ଦେଖିବ। ଆଉ ଆଜି ମୁଁ ଏ ଆଖିରେ ହିଁ ଦେଖିପାରୁଛି। ସେଇ ମୋର ଦୁଇ ଆଖି ଭଲ ହେଇଗଲା। ମୁଁ ବର୍ତ୍ତମାନ ନିଜେ ବି ଜଣେ ଚିକିତ୍ସକ ଲାଇନ୍ରେ ଅଛି। ମୋର ପରିଷ୍କାର ଆଖି ଦେଖୁଛି। ମୋର ବାଁ ପଟ ଆଖିରେ ଆଜ୍ଞା ଦେଖନ୍ତୁ ଗୋଟେ ଚିହ୍ନ ବି ଅଛି, କିନ୍ତୁ ଏଇ ଆଖି 4 ଦିନ ପରେ ଡକ୍ଟର କହିଲେ ଏ ଆଖି ଆଶା କମ୍ ଦେଖିପାରିବା। ମୁଁ ଛୋଟବେଳେ ନିଆଁରେ ପଡ଼ିଯାଇଥିଲି। ମୋ ଭଉଣୀ ଧରିଥିଲା, ଛୋଟବେଳେ ଶୀତ ଦିନ ନିଆଁରେ ପକାଇ ଦେଇଥିଲା, ମାନେ ଛୋଟ ପିଲା। ତ ଏଇ ଆଖି ଭଲ ହେବା ଦ୍ୱାରା ମୁଁ ସେ ଆଖିରେ ଆଖି ମୁଁ ମିଶେଇ ପାରୁଛି। ସେ ଜଗତନାଥ ଜଗନ୍ନାଥ ହିଁ ଚକା ଆଖି ମୋତେ ତାଙ୍କ ଆଖିରେ ଆଖି ମିଳିଲେ। ତେଣୁ ମୁଁ କହୁଛି ହାଲୋ ହାଏ ଛାଡ଼ନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଜଗନ୍ନାଥ ଟିଭି।
ଅନୁଭୂତି ତ ନିଶ୍ଚିତ ଭାବରେ ଆପଣ ପାଇଛନ୍ତି। ଗୋଟେ ଆଖି ମୂଲ୍ୟବାନ, ଶରୀରର ସବୁଠୁ ମୂଲ୍ୟବାନ ସମ୍ପଦ ହେଉଛି ଆଖି। ଜଣଙ୍କର ଦୃଷ୍ଟିଶକ୍ତି ପଳେଇଲା ମାନେ ସେ ଆଉ କିଛି ଅନୁଭବ କରିପାରିବନି। କିନ୍ତୁ ଆପଣ ପ୍ରଭୁଙ୍କ ପ୍ରତି ପିଲାବେଳୁ ଭକ୍ତିଭାବ ଥାଉ କି ନଥାଉ, ପିଲାବେଳେ ତ ଭକ୍ତି ନଥିବ, କିନ୍ତୁ ପ୍ରଭୁ କୃପା କରିଛନ୍ତି ବୋଲି ଏ କଥା ଯେତେବେଳେ ଆପଣ ଜାଣିଲେ।
100% ପ୍ରଭୁ କୃପା ଥିବାରୁ ଆଜି ମୁଁ ପୁରୀ ବଡ଼ଦାଣ୍ଡରେ ଠିଆ ହେଇ ସେ ଜଗନ୍ନାଥ ମୋର ପିଲାବେଳୁ ଯେତେବେଳେ ବି ଆସେ ମୁଁ ଟିକେ ଦର୍ଶନ କରେ ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ଆଜି ବ୍ୟସ୍ତବହୁଳ ଭିତରେ ମାତ୍ର ଅଧା ଘଣ୍ଟା ଭିତରେ ମୋର ପ୍ରୋଗ୍ରାମ ଠିକ୍ ହେଇଗଲା ଯେ ପୁରୀ ଯିବା। ଆମେ ସସ୍ତ୍ରୀକ ପରିବାର ସହ।
ପୁରୀ ଯେତେବେଳେ ବି ଯୋଗ ପଡ଼ିଯାଏ ତାକୁ ହାତ ଛଡ଼ା କେବେ କରନ୍ତି ନାହିଁ।
ନାଇଁ ଆଜ୍ଞା, ଏଟା ସିଓର, 100%।
ହଉ, ପୁରୀ ପ୍ରତି ଏତିକି ଭଲ ପାଇବା ଥାଉ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ କଥା ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ କ୍ଷେତ୍ର ପ୍ରତି ଭଲ ପାଇବା। ସେ ଅନେକ ଭକ୍ତ ସେଇ ଭକ୍ତିର କଥାକୁ କହୁଛନ୍ତି। ଶ୍ରୀକ୍ଷେତ୍ର କଥା, ପୁରୀ କଥା ମନେ ପଡ଼ିଗଲେ ଯେତେ କାର୍ଯ୍ୟ ଥାଉ ସବୁକିଛି ରଖିକି ପୁରୀକି ଆସିବାକୁ ହେଇଥାଏ, ମନ କହିଥାଏ। ଆସନ୍ତୁ, ସେ ମନକୁ ନେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଦେବୀ, ବେଗୁନିଆ ବ୍ଲକ ମଲ୍ଲିପଦର ଗ୍ରାମରୁ ଆସିଛି। ସରସ୍ୱତୀ ଦେବୀ, ମଲ୍ଲିପଦର ଗ୍ରାମରୁ ଆସି, ବେଗୁନିଆ ବ୍ଲକ ମଲ୍ଲିପଦର ଗ୍ରାମରୁ ଆସିଛି।
ଜଗନ୍ନାଥଙ୍କ ଦର୍ଶନ ସରିଛି ନା ସରିନି?
ଜଗନ୍ନାଥ ଦର୍ଶନ ଭଲ ଭାବେ ହେଇଛି। ଆଜି ମୁଁ ବହୁତ ଥର ଆସେ, କିନ୍ତୁ ଆଜି ମୁଁ ଠାକୁରଙ୍କୁ ବହୁ ଭଲ ଆରାମସେ ପାଖ ଦର୍ଶନ କରିଛି। ବହୁତ ଖୁସି ବି ଲାଗିଛି। ମୁଁ ବର୍ଷକେ ଥରେ ବା 2 ବର୍ଷକେ ଥରେ ଆସେ, କିନ୍ତୁ ଏବେ ମୋ ଝିଆରୀଟି ଏଇଠି ସର୍ଭିସ୍ କଲା ଦିନଠାରୁ ମୁଁ ସବୁ ମାସରେ ଜଗନ୍ନାଥଙ୍କ ପାଖକୁ ଆସେ। ମୁଁ ସକାଳୁ ଉଠିଲେ ଟିଭି ଦେଖିଲେ ନମିତା ମ୍ୟାଡ଼ାମଙ୍କର ସେ ଭାବଭରା ଗୀତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସବୁବେଳେ ଦେଖେ। ମୋ ସ୍ୱାମୀ ହେଲେ ଜଗନ୍ନାଥ ଭକ୍ତ। ମୋ ଘରେ ବି ଠାକୁର, ବଡ଼ ଠାକୁର ବସିଛନ୍ତି, ବଡ଼ ଜଗନ୍ନାଥ।
ଘରେ ବଡ଼ ଠାକୁର ଅଛନ୍ତି, ବଡ଼ ହୃଦୟ ଅଛି ଆପଣଙ୍କର, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି। ଭାବର ଭଜନ ନମିତା ଅଗ୍ରୱାଲଙ୍କର ଶୁଣନ୍ତି, ସବୁକିଛି ଭାବପୂର୍ଣ୍ଣ ପରିବେଶରେ ତ ଅଛନ୍ତି। ଯେ ଅଭାବ କେତେବେଳେ, ଅସୁବିଧା କେତେବେଳେ, ବିପଦ ଆସିଲା କେତେବେଳେ, ଅନୁଭୂତି ହେଇଗଲା କେତେବେଳେ?
ଅଭାବ ଆସିଲା ମୋର 2023 ମସିହା ଜାନୁଆରୀ ମାସରେ। ମୋ ସ୍ୱାମୀଙ୍କର ଡାଇବେଟିସ୍ ଥାଏ। ତାଙ୍କର ଅଧିକ ଦେହ ଖରାପ ହେଇକି ଗୋଡ଼ର ଆଙ୍ଗୁଠି ଗୋଟେ କଟା ହେଲା। ତାଙ୍କର ଆଇସିୟୁ ଭିତରେ ରହିଲେ, ମାସେ ଯାଏଁ ରହିଲେ। ମୁଁ ଏମିତି ବାହାରେ SBM, Cuttack SBM hospital ଥାଏ, ମୁଁ ବାହାରେ ଥାଏ, ସେ ଆଇସିୟୁ ଭିତରେ ଥାନ୍ତି। ମୁଁ ଭଗବାନଙ୍କୁ ସବୁ ମୁହୂର୍ତ୍ତ ଡାକି, ପ୍ରଭୁ ମୋ ସ୍ୱାମୀକି ଭଲ କରିଦିଅ, ମୁଁ ପୁଣି ଏକା ଅଛି, ମୋ ପାଖକୁ ସମସ୍ତେ ଯାଆନ୍ତି, କିନ୍ତୁ ରାତିରେ କେହି ନଥାନ୍ତି। ମୁଁ ବହୁତ, କିନ୍ତୁ ଠାକୁର ମୋତେ ଚକା ଆଖି ସବୁବେଳେ ମୋତେ ମାନେ ଘଣ୍ଟ ଗୋଡ଼େଇଲା ଭଳିଆ ରଖନ୍ତି। କିନ୍ତୁ ମୋର କିଛି ଅସୁବିଧା ନାହିଁ, ସ୍ୱାମୀ ଭଲ ହେଇଗଲେ। ଆଜି ବି ମୋ ସ୍ୱାମୀ ଖାଲି ପାଦରେ ବି ଜଗନ୍ନାଥଙ୍କ ପାଖକୁ ଦୌଡ଼ିକି ଆସୁଛନ୍ତି, ସବୁ ମାସରେ ଆସୁଛନ୍ତି। ସେ ଜଗନ୍ନାଥଙ୍କ ଭକ୍ତ ହେଇଯାଇଛନ୍ତି। ଏଇ ମାଉସୀ ମା ମନ୍ଦିର ପାଖରେ ଆସିକି ସେ ନିଜେ ଜଣେ ସାଧୁସନ୍ଥ ଭାବରେ ମିଶିକି ନିଜେ ଭଗବାନଙ୍କ ପାଖରେ ମିଶିକି ସବୁବେଳେ ବି ଆସୁଛନ୍ତି।
ଆପଣ କହିବା କଥା ଖାଲି ସୁସ୍ଥ ହେଇନାହାନ୍ତି, ଆପଣଙ୍କ ସ୍ୱାମୀ ଜଣେ ସାଧୁ ସନ୍ଥର ଆଚରଣ କରୁଛନ୍ତି, ମାନେ ପରିବର୍ତ୍ତନ ତାଙ୍କ ଜୀବନରେ ଆସିଛି। ପ୍ରକୃତରେ ଯାହାକୁ ମଧୁମେହ ରୋଗ ହେଇଥାଏ, କୌଣସି ପ୍ରକାର ଅସ୍ତ୍ରୋପଚାର କରାଯାଏ, ଖଣ୍ଡିଆ ହେଇଥାଏ, ଶୁଖିବା ବଡ଼ କଷ୍ଟକର ହେଇଥାଏ, ବିପଦ ଅବସ୍ଥାକୁ ଯାଇଥାଏ। କିନ୍ତୁ ଆପଣଙ୍କର ଏତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି ଯେ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କର କୌଣସି ଅସୁବିଧା ହେବନି, ସେ ସୁସ୍ଥ ହେବେ।
ଅସୁବିଧା ହେବନି। ସେମାନେ ଖାଲି ଗୋଡ଼ରେ ବି ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଅଛନ୍ତି। ଆମେ ମାନେ କୁହ, ଖାଲି ଗୋଡ଼ରେ କାହିଁ ଯାଉଛ? କିଛି ଅସୁବିଧା ନାହିଁ, ଗୋଡ଼ ଜମା କାଟୁନି ବା ଦୌଡ଼ି ଦୌଡ଼ି ଯାଉଛି, ଜଗନ୍ନାଥ ମୋତେ ଟାଣୁଛନ୍ତି, ମୁଁ ଦୌଡ଼ି ଦୌଡ଼ି ଯାଉଛି, କିଛି ନାହିଁ। ଖାଲି ଗୋଡ଼ରେ ଆସି ଏଇଠି କୋଉଠି ରହୁଛନ୍ତି, 7-8 ଦିନ ଖଣ୍ଡେ ରହି ଯାଉଛନ୍ତି। ସବୁବେଳେ ଆସି ସେ ଜଗନ୍ନାଥଙ୍କ ଏଇ ଭିତରେ ରହୁଛନ୍ତି, କହୁଛନ୍ତି କିଛି ଅସୁବିଧା ନାହିଁ। ଯେବେ ଜଗନ୍ନାଥ ଅଛନ୍ତି, ଯେ ଭଗବାନ ଅଛନ୍ତି, ତାଙ୍କ ଶରଣ ତଳେ ମୁଁ ତାଙ୍କ ଚରଣ ତଳେ ମୁଁ ଶରଣ ଅଛି, ତାହେଲେ ମୋର କିଛି ଅସୁବିଧା ନାହିଁ, ତମେ ମୋ ପାଇଁ କେହି ଚିନ୍ତା କରନ୍ତି।
ସ୍ୱାମୀଙ୍କର ଦୃଢ଼ ବିଶ୍ୱାସ ଅଛି, ଆପଣ ସେ ବିଶ୍ୱାସରେ ସହମତ କରନ୍ତି?
ଆଜ୍ଞା, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ। ଘରେ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଭଗବାନ ଆମର ହେଲେ ପିତା ମାତା ଭାଇ ବନ୍ଧୁ ସବୁ କିଛି।
ଭଗବାନଙ୍କ ପ୍ରତି ସପରିବାର ସମର୍ପି ଯାଇଛନ୍ତି, ଏତେ ଭକ୍ତିଭାବ ଆସୁଛି, ଇଏ କ'ଣ କାହାଠୁ ଶିଖିଲେ ମା? ଏମିତି ହଠାତ୍ ପ୍ରଭୁଙ୍କର କିଛି କୃପା ରହେ?
ପ୍ରଭୁଙ୍କର କୃପା ଅଛି, ଭଗବାନଙ୍କର କୃପା ଅଛି, କିନ୍ତୁ ମୋ ସ୍ୱାମୀ ହେଲେ ଜଗନ୍ନାଥ ଭକ୍ତ। ଆମେ ସମସ୍ତେ ତାଙ୍କୁ ଅନୁସରଣ କରି ତାଙ୍କ ପଛରେ ଆମେ ଚାଲୁ। ଆମେ ସେ ଅଲୌକିକ ଠାକୁର, ସିଏ ମାନେ ଭଗବାନଙ୍କୁ ଯାହା ମଗାଯାଏ ବା ନ ମାଗ, ସିଏ ତମ ଦୁଃଖ ସବୁ ଜାଣିକି ସେ ସବୁ କିଛି ଦେଇପାରନ୍ତି। ସିଏ ହେଲେ ଆଶାର ଆଲୋକ। ମୁଁ ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଆଶାର ଆଲୋକ ହେଉଛନ୍ତି ମହାପ୍ରଭୁ, ନାଇଁ? ହଉ, ଆଲୋକ ମାର୍ଗରେ ଆପଣ ଯାଇଛନ୍ତି, ଆଲୋକ ମାର୍ଗରେ ଅନ୍ୟକୁ ନେବା ପାଇଁ ମଧ୍ୟ ଆପଣ ପ୍ରେରଣା ଦେଉଛନ୍ତି। ସେଇ ଭାବ ଥାଉ, ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଆଶାର ଆଲୋକ, କାରଣ ମହାପ୍ରଭୁ କାହାକୁ ନିରାଶା କରିନାହାନ୍ତି। ଯିଏ ଆଶା ନେଇ ଆସିଛନ୍ତି, ଆଶା ପୂରଣ କରିଛନ୍ତି। ଯିଏ ଅନ୍ଧାରରେ ଅଛି ତାକୁ ଆଲୋକ ଦେଇଛନ୍ତି, ଯିଏ ଦୁଃଖରେ ଅଛି ତାକୁ ସୁଖ ଦେଇଛନ୍ତି, ଯିଏ ବିପଦରେ ଅଛି, କୁପଥରେ ଅଛି ତାକୁ ସୁପଥ ଦେଇଛନ୍ତି। ସବୁକିଛି ଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ସେ ଜଗନ୍ନାଥଙ୍କୁ ନେଇ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ଜୀବନରେ ଘଟି ଯାଇଥିବା ଅନୁଭବର କଥା, ଭକ୍ତିର କଥାକୁ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ନା କ'ଣ, କୋଉଠୁ ଆସିଥିଲେ?
ନା ମୋର ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ, ହିଞ୍ଜିଳି କାଟରୁ ଆସିଛି।
ହିଞ୍ଜିଳି କାଟୁ?
ହଁ, ନବୀନ।
କାହିଁ ହିଞ୍ଜିଳି କାଟୁ କହୁନାହାନ୍ତି?
ହଁ।
ନା ଆପଣଙ୍କର ଭାଷା ସେମିତି ହିଞ୍ଜିଳି କାଟୁ। ଆପଣ ଯାହା କହିବେ କ୍ୟାମେରାକୁ ଅନେଇ କହିବେ। ଅନୁଭୂତି ଟିକେ କ'ଣ ପ୍ରକାଶ କରନ୍ତୁ, ହିଞ୍ଜିଳି କାଟରୁ ଆସିଛନ୍ତି।
2018 ମସିହାରେ ମୁଁ ବମ୍ବେ ଯାଇଥିଲି ମୋର ଦୁଇ ପୁଅକୁ ଧରି, ଆଉ ଫ୍ୟାମିଲି ବି ଯାଇଥିଲେ। ଦିବା ଷ୍ଟେସନରେ ମୋ ବଡ଼ ପୁଅ ହଜିଗଲା। ମୁଁ ଖାଲି ଜଗନ୍ନାଥଙ୍କୁ ଧ୍ୟାନ କଲି ଯେ ତାକୁ ଭଲରେ ଭଲରେ ଆଣି ମୋ ପାଖରେ ପହଞ୍ଚେଇବେ। ଆଉ ସେ ବି ମୋତେ ଲାଗିଲା କି ଠାକୁର ହିଁ ତାଠୁ ନମ୍ବର ମାଗି ମୋତେ ଫୋନ୍ କଲେ। ମୁଁ ପୁଅକୁ ଯାଇ ସେ ବ୍ରିଜ୍ ଉପରୁ ଧରି ଆସିଲି। ସେତିକିବେଳେ ମୁଁ ଥାନା ଷ୍ଟେସନ ଗଲି, ଏ ସାନ ପୁଅ ମୋର ଲୋକାଲ ଟ୍ରେନ୍ରୁ ଗଳି ପଡ଼ିଲା ତା ମାଆର କୋଳରୁ। ଜୟ ଜଗନ୍ନାଥ ଜଗନ୍ନାଥ ବୋଲି ବୋଲିକି ସିଏ ତାକୁ ଆଉ ଜଣେ ଧରି ବାହାରକୁ ଓଟାରି ଆଣିଲା। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ଭୁଲି ପାରୁନି। ପ୍ରତି 15 ଦିନ ଥରେ ଆସୁଛି, ଦର୍ଶନ କରି ଭଗବାନଙ୍କୁ ମୋର ଦୁଃଖ ଜଣେଇକି ଯାଉଛି। ଜୟ ଜଗନ୍ନାଥ।
ଦୁଇଟି ପୁଅ ପ୍ରଭୁଙ୍କ ଦୟାରୁ ଆପଣ ପାଇଛନ୍ତି। ପୁଅମାନଙ୍କ ପ୍ରତି ଯେଉଁ ବିପଦ ଆସିଛି ଆପଣ ସ୍ୱଚକ୍ଷୁରେ ଦେଖିଛନ୍ତି, ଜଣେ ଟ୍ରେନ୍ରୁ ଗଳି ପଡ଼ୁଛି, ଚଳନ୍ତା ଟ୍ରେନ୍ରୁ, ଆଉ ଜଣେ ହଜି ଯାଉଛି, କିନ୍ତୁ କୌଣସି ପ୍ରକାର ବିପଦକୁ ଆପଣଙ୍କ
ଜଗନ୍ନାଥ ହିଁ ସେ ବିପଦକୁ ଆଡ଼ କରିଛନ୍ତି, ନହେଲେ ଆଜି ମୁଁ ଆପଣମାନଙ୍କ ଏ ସମ୍ମୁଖରେ ଠିଆ ହୋଇପାରିନଥାନ୍ତି। ଜଗନ୍ନାଥ।
ସାନ ପୁଅ ଟ୍ରେନ୍ରୁ ଯେତେବେଳେ ଗଳି ପଡ଼ିଲା,
ସେଇଠାରେ ବି ଜଗନ୍ନାଥ ହିଁ ରକ୍ଷା କରିଛନ୍ତି। ଜଣେ ଆସି ତାକୁ ଧରିକିରି ଯେତେବେଳେ ବାହାରକୁ ଆଣିଲେ, ମୋ ଆଖିରୁ ଖାଲି ଲୁହ ହିଁ ଝରିଲା। ସେଇ ଦିନଠାରୁ ମୁଁ ବମ୍ବେ ବି ଯାଇନଥିଲି। ଏବେ ଆଉ ଥରେ ଗଲି, ଯେତେବେଳେ ଛୁଆ ବଡ଼ ହେଲା ସେତେବେଳେ ମୁଁ ଗଲି।
ଆପଣ ଯେତେବେଳେ କହୁଛନ୍ତି ବମ୍ବେ ଆଉ ଗଲେନି, ଏ ପ୍ରକାର ଦୁଃଖରେ ଆପଣ ଭାଙ୍ଗି ପଡ଼ିଲେ, ପୁଣି ମନ ଯେତେବେଳେ ଭଗବାନ ଠିକ କରିଦେଲେ, ପୁଣି କର୍ମକ୍ଷେତ୍ରକୁ ବମ୍ବେ ଗଲେ।
ଗଲି।
ଏମିତି ତ ଭଗବାନଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ରହିଛି, ପୁରୀକି ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେଇ ଦିନଠୁ କ'ଣ ଆଉ କୌଣସି ବିପଦ ଆପଣଙ୍କୁ ଆସି?
ନାଇଁ, ସେମିତି କିଛି ହେଲେ ବିପଦ ଆସିନି। ଯେତେବେଳେ ମନ ହେଉଛି ପୁରୀକି ଜଗନ୍ନାଥ ଝୋକାଡ଼ି ଆଣୁଛନ୍ତି। ବାସ୍, ମୋର ଏତିକି କହି ଜଗନ୍ନାଥକୁ ବହୁତ ବହୁତ।
ଜଗନ୍ନାଥ ଆଣୁଛନ୍ତି। ହଉ, ସେତିକି ଭାବ ଥାଉ, ଜଗନ୍ନାଥ ଆଣନ୍ତୁ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଭୁ ଘୋଷାଡ଼ି ଆଣୁଛନ୍ତି, ଯେ ଯାହାର ଭାଷା ଯିଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ପୁରୀ ଆସିଗଲେ ଦର୍ଶନ କରିବା ଆଉ ଅନୁଭବ କଥା କହିବା। ଏ ଯେଉଁ ଆପଣଙ୍କ ମନ ଭିତରେ ଆସିଲା ଅନୁଭୂତି କହିବେ ଭକ୍ତମାନଙ୍କୁ ଦେଖି, ଜୟ ଜଗନ୍ନାଥ ଟିଭି ଦେଖିକି।
ଆଜ୍ଞା।
ନା କ'ଣ ଆପଣଙ୍କର?
ଗଜେନ୍ଦ୍ର ପ୍ରସାଦ ଦଳାଇ, ଘର ବାଲେଶ୍ୱର, ଆମର ଡଗରପଡ଼ା ଗ୍ରାମାଞ୍ଚଳ ଡଗରପଡ଼ା।
ଡଗରପଡ଼ା ଗାଁରୁ ଆସିଛନ୍ତି ଆପଣ। ପୁରୀ ଆସନ୍ତି ଯେତେବେଳେ ସାଙ୍ଗସାଥିମାନଙ୍କୁ ପରିବାର ନେଇକି, ଯେତେବେଳେ ଯିଏ ଆସିଲା ତାରି ସାଙ୍ଗେ ପୁରୀ ଯୋଗ ହେଇଗଲା।
ନିଶ୍ଚିତ। ମୁଁ କୋଭିଡ଼ରେ ବି ବାଇକ୍ରେ ଆସିଛି ସୋରଠାରୁ। ମୁଁ କୋଭିଡ଼ରେ ବାଇକ୍ରେ କେବଳ ଦେଉଳ ଦର୍ଶନ କରି ଯାଏ, ମାନେ ଦେଉଳ ଦର୍ଶନ କରି ଯାଏ। ସେତେବେଳେ ତ କଟକଣା ଗୋଡ଼ାଇ ଥିଲା ନା, ସେତେବେଳେ ଫନି ଟାଇମ୍ରେ ବି, ଫନି ଟାଇମ୍ରେ ସବୁ ବନ୍ଦ ଥିଲା। ମୁଁ ପୁରୀ ବାଇକ୍ରେ ବି ଆସେ, ବହୁତ ସମୟ ମୁଁ ବାଇକ୍ରେ ଆସେ।
କଟକଣା ଥିବା ସମୟରେ ବି ଆପଣ ଜଗନ୍ନାଥଙ୍କ ଦର୍ଶନ ପାଇଛନ୍ତି, ବଞ୍ଚିତ ହେଇନାହାନ୍ତି। ବଡ଼ ସୌଭାଗ୍ୟ ଆପଣଙ୍କର। ହଉ, ଦର୍ଶନର ଇଚ୍ଛା ଯେବେ ରହିଛି ଆପଣ ପାଇଛନ୍ତି। ଅନୁଭୂତି ସବୁବେଳେ କ'ଣ ଆସେ? ଅନୁଭୂତି ବେଳେବେଳେ ଆସିଥିବ, ଗୋଟିଏ ଦିନ ଆସିଥିବ, ସେ ଅନୁଭବ ହେଇକି ରହିଥିବ। ସେ ଅନୁଭବଟି କ'ଣ ଆସିଲା କହିବାକୁ ଆସିଛନ୍ତି, କହିଲେ?
ଅନୁଭୂତି ତ ମୁଁ ଆସିଛି ବହୁତ ଥର ଜଗନ୍ନାଥ ଚ୍ୟାନେଲରେ ମୁଁ କହିଛି ଅନୁଭୂତି। ମୋର ଅନୁଭୂତି ଏଇଥିପାଇଁ ମୁଁ ବେଳେବେଳେ ପଳେଇ ଆସେ, ମୁଁ ଠାକୁରଙ୍କର ମୁଁ ବହୁତ ସ୍ୱପ୍ନାଦେଶ ପାଏ। ମୁଁ ଦିନରେ ବସିଥିବି, ଢୋଳଉଥିବି, ସ୍ୱପ୍ନାଦେଶ ପାଏ। ମୁଁ ବହୁତ ଥର ଇଚ୍ଛା ସେଇ ସ୍ୱପ୍ନାଦେଶରେ ମୁଁ ସାଙ୍ଗେ ସାଙ୍ଗେ ଆସି ଦର୍ଶନ।
କ'ଣ ସ୍ୱପ୍ନାଦେଶ ପାଆନ୍ତି?
କିନ୍ତୁ କାଳିଆର ଯାହାହେଲେ ଗୋଟେ କିଛି ଗୋଟେ ସ୍ୱପ୍ନ ଗୋଟେ ଦେଖିଦିଏ, ଦେଖିଦେଇକି ସାଙ୍ଗେ ସାଙ୍ଗେ ତାର ଇଏ କରିଦିଏ। କୌଣସି ଦେଖେନି, କିନ୍ତୁ କାଳିଆଙ୍କ ଦର୍ଶନ ମୁଁ ନା, ମାନେ ସ୍ୱପ୍ନରେ ଦର୍ଶନ ମୁଁ ପାଇପାରେ।
ମନ ଭିତରେ ଆସେ ଯେ ମୁଁ ଯିବି, ପୁରୀ ଯିବି, ଦର୍ଶନ କରିବି ଜଗନ୍ନାଥଙ୍କୁ ଟିକେ। ସବୁଦିନ ତ ଆସେନି, ବେଳେବେଳେ ଏମିତି ମନ ହୁଏ। କେତେ ଥର ଆସନ୍ତି ପୁରୀ?
ମୁଁ ପୁରୀ ମାସରେ 2 ଥର ନିଶ୍ଚିତ ଭାବେ ଦୁଇଥର ଆସେ।
ଏତେ ଥର ଆସୁଛନ୍ତି, ଅନୁଭୂତି ପାଇନାହାନ୍ତି କୋଉଦିନ?
କହିଛି ଅନୁଭୂତି 3-4 ଥର।
ଆଉ ଗୋଟେ ଅନୁଭୂତି କ'ଣ ଆପଣ ଅଛି କହିଲେ?
କହୁଛି। ଥରେ ଆମର ଗୋଟେ ଦୁର୍ଗା ପୂଜା ହୁଏ, ରାବଣ ପୋଡ଼ି ହୁଏ। ଆମେ ରାବଣ ପୋଡ଼ି ସାରିକି ପ୍ରତ୍ୟେକ ଥର ରାତି 11ଟା 12ଟା ବେଳେ ଆସୁ ଦର୍ଶନ କରି ଠାକୁରଙ୍କୁ। ଠିକ୍ କଟକ ପରେ ପରେ 2ଟା 2:30 ହେଇଛି, ଗାଡ଼ି ପଙ୍କଚର ହେଇଗଲା। ସେ ପଙ୍କଚର ହେଲା, ତାର ଜଗ ଯେଉଁ ଡ୍ରାଇଭର ଅଛି, ଛୋଟ ଜଗଟା ନେଇ ଆସିଛି, ସେ ତାର ପାଉନାହିଁ, ମାନେ ଟେକିବା ପାଇଁ ତାର ପାଉନାହିଁ। 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, ଆମେ ସେଇଠି ତଳେ ଶୋଇଯାଇଛୁ ବ୍ୟାନର ପକେଇକି, ତଥାପି କିଛି ହେଇଗନି। ହଠାତ୍ ନା ଜଣେ ସାଇକେଲ ଆରୋହୀ ଆସିଲେ, କହିଲେ କ'ଣ ହେଇଛି? ହିନ୍ଦୀରେ କହିଲେ। ଆମେ କହିଲେ ଏଇ ପ୍ରକାର। କହିଲେ ଏଇଟା କରିପାରୁନ? ସେ ଜଗ ତଳେ ଗୋଟେ ଇଟା ରଖିକି ଯାହା ଠାକୁରଙ୍କ ଦୟାରୁ ସେ ମାନେ ଇଏ କରିକି ତାକୁ ଡ୍ରାଇଭର କହିଦେଇ କହିଲା ଏଇଭଳି କର, କରିଦେଇ ପଳେଇଗଲା। ଆମେ ସେଇଠୁ କହିଲୁ ହଠାତ୍ ନା ଗୋଟେ ବୁଢ଼ା ଲୋକ 2ଟା 2:30 ଟାଇମ୍ରେ, ତଥାପି ଆମେ ସାଙ୍ଗେ ସାଙ୍ଗେ କରିକି ତା ପଛ ମାନେ ପଛେ ପଛେ ଆସିଲୁ, କିନ୍ତୁ ଦଶ ମାନେ କିଛି ପାଇପାରିଲୁନି। କେତେ କେଉଁ ରୂପରେ ସେ ଆସିକି ଦର୍ଶନ ଦେଇକି ମାନେ ଲୋକଙ୍କୁ ମାନେ ଇଏ କରିବେ, ଭକ୍ତମାନଙ୍କୁ ମାନେ କହିପାରିବେନି।
ମାନେ ଏ ପ୍ରକାର ପରିସ୍ଥିତିରେ ଆପଣ ନିଜେ ସମ୍ମୁଖୀନ ହେଇଛନ୍ତି, ପ୍ରତ୍ୟକ୍ଷ ଭାବରେ ବି ଅନୁଭବ କରିଛନ୍ତି ପ୍ରଭୁ ଆସନ୍ତି, କାହା ରୂପ ସ୍ୱରୂପରେ ଆସନ୍ତି ବୋଲି ଏ କଥା ବି ଆପଣ ଅନୁଭବ କରିଛନ୍ତି। ସଦାବେଳେ ପ୍ରଭୁଙ୍କୁ ଆପଣ ଖୋଜନ୍ତି?
ନିଶ୍ଚିତ ଖୋଜେ। ମୁଁ କେବଳ ବି ମୁଁ ବହୁତ ସମୟରେ ଦୁଃଖ ଟାଇମ୍ରେ ମୁଁ ଏଠିକି ଆସି ଦର୍ଶନ କରେ। ଖୁସି ତ ବେଳେବେଳେ ଆସିପାରେନି, ବହୁତ ଦୁଃଖ ଝଡ଼ ଅନ୍ଧା ଭିତରେ ବି ଆସିକି ମୁଁ ଠାକୁରଙ୍କୁ ଦର୍ଶନ କରିକି ଯାଏ।
ସୁଖରେ କିଏ ବି ଆସେ କି?
ସୁଖ ତ ଆସନ୍ତି।
ଆପଣ ସୁଖରେ ଆସିପାରନ୍ତିନି ବୋଲି ଯେଉଁ ମୁକ୍ତ କଣ୍ଠରେ କହୁଛନ୍ତି, ସୁଖରେ ସମସ୍ତେ ଭୁଲି ଯାଆନ୍ତି।
ସୁଖରେ ଇଚ୍ଛା ଥିଲେ ବି ଆସିପାରେନି, କିନ୍ତୁ ଦୁଃଖ ଥିଲେ ମୁଁ ବହୁତ ସମୟ ଆସିକି ଦେଖି ଦର୍ଶନ କରି ଯାଏ।
ଦୁଃଖ ନଥିଲେ ଯେତେବେଳେ ପଡୁଛି ଇଚ୍ଛା ହୁଏ ଆସିବାକୁ ନା ବାଧ୍ୟ ହେଇକି ଆସନ୍ତି?
ମୁଁ ବାଧ୍ୟ ହେଇକି କ'ଣ ମାନେ କ'ଣ ପରିସ୍ଥିତି ହୁଏ। କାଲି ରାତିରେ ସେମିତି ଗୋଟେ ଘଟଣା ହେଲା। ମୁଁ ରାତିରେ ଆସିକି ଅଲଗା ଶୋଇକି ସକାଳେ ବସ୍ରେ ଆସିକି ବର୍ତ୍ତମାନ ରହିକି ଆସିକି ମୁଁ ଭାବିଥିଲି ମଝିର ଦ୍ୱୀପ ଟାଇମ୍ରେ କହିବି, କହିପାରିଲି ଖରାରେ ଏ ଆସିକି ବର୍ତ୍ତମାନ ଯେମିତି ଯାହା ହଉ ଟିକେ ଠାକୁରଙ୍କ ନାଁ ଟିକେ କହିଲେ ମନଟା ଶାନ୍ତି ଲାଗେ।
ଅନୁଭୂତି କହିବା ପାଇଁ ଆପଣ ଅପେକ୍ଷା କରନ୍ତି?
ନିଶ୍ଚିତ, ମୁଁ ନିଶ୍ଚିତ ଆମ ଜୟ ଜଗନ୍ନାଥ।
ହଉ, ଅନୁଭୂତି କହୁଛନ୍ତି, କହିଲେଣି ତ ଆଗରୁ କହିଛନ୍ତି, ଆଗକୁ ଯେବେ ଆସିବେ ଗୋଟେ ଅନୁଭୂତି ନେଇକି ଆସିବେ, ହେଲେ ଭକ୍ତଙ୍କୁ ଭଲ ଲାଗିବ।
ଆଜ୍ଞା, ନିଶ୍ଚିତ।
ଅନୁଭୂତି ନଥାଇ କହିଲେ ଭଲ ଲାଗିବନି।
ଆଜ୍ଞା।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସନ୍ତି, ଦେଖୁଛନ୍ତି ସମସ୍ତ ସମସ୍ତଙ୍କର ଚିନ୍ତା ଭିତରେ ଥାଏ, ଦର୍ଶନ କରିବେ, ପ୍ରଭୁଙ୍କର ମହାପ୍ରସାଦ ସେବା କରିବେ, ମନ୍ଦିର ବୁଲିବେ, ଶ୍ରୀକ୍ଷେତ୍ରକୁ ବୁଲିବେ, ଅନେକ କିଛି ଭାବନା ଭିତରେ ଆସନ୍ତି, କିନ୍ତୁ ପହଞ୍ଚି ଯାଆନ୍ତି ପ୍ରଭୁଙ୍କ ସମ୍ମୁଖରେ ଦର୍ଶନ କରିବା ପାଇଁ। କେବଳ ଦର୍ଶନ ସାରି ସବୁକିଛି ପ୍ରାପ୍ତ ହେଇଯାଆନ୍ତି, ଆଉ ସବୁ ଭୁଲି ଯାଆନ୍ତି। ଯେଉଁ ଭୁଲିଯିବା କଥା, କିଏ ଭୁଲି ଯାଆନ୍ତି ନା ପ୍ରଭୁ ଭୁଲେଇ ଦିଅନ୍ତି? କାରଣ ଅନେକ ଚିନ୍ତା କରିକି ଆସିଥିବେ, ଅନେକ ଚିନ୍ତାର ଅବସାଦ ଘଟିଯାଏ, ସବୁ ଚିନ୍ତାର ସମାପ୍ତ ଘଟିଯାଏ ଚିନ୍ତାମଣିକି ଦେଖିକି, ଆଉ କିଛି ମନେ ପଡ଼େନି। ତେଣୁ ଯେଉଁ ମନେ ନ ପଡ଼ିବା ପାଇଁକି ପ୍ରଭୁଙ୍କ ଦର୍ଶନ କରିଥାନ୍ତି, ସବୁକିଛି ଭୁଲି ଯାଆନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଭଲ ପାଇବା।
ଯିଏ ବି ସମସ୍ତେ ଯାହାକୁ ପଚାରିବେ କହିବେ ଆମେ ପ୍ରଭୁଙ୍କୁ ଦର୍ଶନ କରିଲୁ, ଚିନ୍ତା କରିଥିଲୁ ଅନେକ କିଛି କହିବା ପାଇଁ, କିଛି ଅନେକ କିଛି କହିବାର ସାମର୍ଥ୍ୟ ଆମକୁ ସେ ଦେଲେନି, ସବୁକିଛି ଆପେ ଆପେ ଆମେ ଶାନ୍ତି ହେଇଯାଇଛୁ। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବା ପାଇଁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ଅନ୍ନପୂର୍ଣ୍ଣା ରଥ, ଝାରସୁଗୁଡ଼ା।
ଝାରସୁଗୁଡ଼ା। ପ୍ରାୟ ଆସନ୍ତି ପୁରୀ?
ପୁରୀ ମୁଁ ସବୁବେଳେ ଆସେ। ଏବେ ବର୍ଷେ ଆଗରୁ ଆସିଥିଲି, ମୋର ଶାଶୁର ମାନେ ଇଏରେ ବିସର୍ଜନ କଲୁ, ଶାଶୁ ଡେଡ୍ ହେଇଗଲେ ବେଲେ ଏଠି ଆସିକରି ତାଙ୍କୁ ସମାଧି କରିକରି ଆମେ ଗଲୁ।
ପୁରୀ ସବୁବେଳେ ଆସନ୍ତି, ଯେତେବେଳେ ପ୍ରଭୁ ଡକେଇଲେ ପୁରୀ ଆସନ୍ତି, ସୁଖରେ ଆସିଛନ୍ତି, ଦୁଃଖରେ ବି ଆସିଛନ୍ତି। ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଇଏ ଆପଣ ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଦେଖୁଛେ ସାର୍, ସବୁବେଳେ ଦେଖୁଛେ।
ନିଜର ଆଜି ଅନୁଭୂତି ଟିକେ ଅନ୍ୟମାନେ ଶୁଣିବେ, କ'ଣ କହିବେ, ଅନୁଭବ କ'ଣ କରିଛନ୍ତି?
ତ ବହୁତ ଅଛି, ହେଲେ ମୁଁ ଗୋଟେ ଅନୁମତି କହିବି। ମୋର ତିନିଟା ପୁଅ ଆଉ ମୋର ସ୍ୱାମୀର ହାର୍ଟଚୋକରେ ଡେଡ୍ ହେଇଯାଇଥିଲେ। ମୋ ତିନି ପୁଅକୁ ମୁଁ ଦେଖିକରି ରହିଯାଇଥିଲି। ହେଲେ ଯେନ୍ କରୋନା ଆସିଲା, ମୋର ପୁଅ ବୋହୂ, ଛୋଟ ପୁଅ କରୋନାରେ ପଡ଼ିଲେ। ମୋର ବଡ଼ ପୁଅ ପୁରା 13 ଦିନ ପର୍ଯ୍ୟନ୍ତ ଅକ୍ସିଜେନ୍ ଲାଗିଲା, ହସ୍ପିଟାଲରେ ପଡ଼ିଲା, ବୋହୂ ବି ପଡ଼ିଲା। ଛୋଟ ଛୋଟ ତାର ଦୁଇଟା ଝିଅ, ଝିଅମାନଙ୍କୁ ମୁଁ ରଖିଥିଲି। ଆଉ ସେ ଗୋଟେ ମୋତେ ବଡ଼ ଅନୁମତି।
କରୋନାରେ କ'ଣ ହେଲା, ସେ ସମସ୍ୟା କ'ଣ ହେଲା? କ'ଣ ବଡ଼ ସାନ ପୁଅ ଆକ୍ରାନ୍ତ ହେଲା?
ବଡ଼ ପୁଅ 13 ଦିନ ଅକ୍ସିଜେନ୍ ଲାଗିଲା, ହସ୍ପିଟାଲରେ ପଡ଼ିଲା। ଆଉ ସେଇଠି 13 ଦିନ ପରେ ଘରକୁ ଆସିଲା। ବୋହୂ ବି ଥିଲା ସାଙ୍ଗରେ। ସେନେ ଛୋଟ ପୁଅକୁ ବି ହେଇଗଲା, ନନ୍ଦକୁ ବି ହେଇଗଲା କରୋନା। ସେ ଅନୁମତିଟା ମୁଁ କେବେ ଭୁଲି ପାରିବିନି।
କରୋନା ସମସ୍ତଙ୍କୁ ଆକ୍ରାନ୍ତ ହେଲେ ମନ ଭିତରେ ଭୟ ଆସିଲା, କିନ୍ତୁ କୌଣସି ପ୍ରକାର ଭୟ ନାହିଁ ଘର ଭିତରେ, ପ୍ରଭୁ ଦୂର କରିଛନ୍ତି। ସ୍ୱାମୀଙ୍କର ଯେଉଁ ଦେହାନ୍ତ ପରେ ଆପଣ ଯେତେବେଳେ ଏକା ଅନୁଭବ କଲେ ନା ଜଗନ୍ନାଥ ଅଛନ୍ତି ବୋଲି ବିଶ୍ୱାସ କଲେ?
ଭଗବାନକୁ ଅଛନ୍ କହିଲି। ଭଗବାନ କାଳିଆ ଠାକୁରଙ୍କ ନାଁ ତ ମୋର ଶ୍ୱଶୁରର ନାଁ ମୁଁ କହିପାରେ ନାହିଁ। ମୁଁ ତାକୁ ସବୁବେଳେ କାଳିଆ ସୁନା ଡାକେ। ସେ ମୋର କାଳିଆ ସୁନା, ସେ ମୋତେ ସବୁ ଦୁଃଖ ସୁଖରେ ଶୁଣୁଛନ୍। ମୋର ଏବେ ବି ଚାରିଟା ମାନେ ନାତୁଣୀ ଅଛନ୍।
ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କ କଥା, ନିଜର ଲୋକଟିଏ ଯେତେବେଳେ ଚାଲିଯାଏ, ନିଜର ହାତ ଛାଡ଼ିଦିଏ, ସେତେବେଳେ ଆଉ କାହାକୁ ଭଲ ଲାଗେ ନାହିଁ। ଯାହାକୁ ଦେଖିବେ କିଛି ଭଲ ଲାଗିବେନି, ନିଜେ ନିଜକୁ ନିଜେ ବୁଝେଇ ପାରିବେନି। ଏ ଦୁଃଖଦ ବେଳେ ଆପଣ କେମିତି ରହିଲେ, କେମିତି ନିଜକୁ ବୁଝେଇଲେ, ନିଜ ପିଲାଙ୍କୁ କେମିତି ମଣିଷ କଲେ?
ମୁଁ ତ ମୋ ମନକୁ କେବେ ବି ବୁଝେଇ ପାରିନାହିଁ। ସେତେବେଳେ ମୋର ସ୍ୱାମୀ ଯେତେବେଳେ ଚାଲିଗଲେ, ମୋର 13 ଦିନ ମାନେ 22 ଦିନ ହେଲା ମୋର ଗୋଟେ ନାତୁଣୀ ହେଲା, ମାସେ ହେଲା ଆଉ ଗୋଟେ ପୁଅର ଗୋଟେ ନାତୁଣୀ ହେଲା। ବୋଲେ ସେ ବୋହୂଟା ସର୍ଭିସ୍ କରୁଥିଲା, ତା ଝିଅକୁ ଧରିକରି ମୁଁ ତାକୁ ଦେଖିକରି ମୁଁ ରହିଗଲି। ମୋତେ ସମସ୍ତେ ପଡ଼ିଶା ବୋଲେ କହିଲେ, ସେମାନେ ମୋତେ କହିଲେ ତୁମର ଗୋଟେ ସ୍ୱାମୀ ଚାଲିଗଲେ ଯେ କ'ଣ ହେଲା, ଆଉ ତିନି ତିନିଟା ତୁମ ସ୍ୱାମୀ ଅଛନ୍, ତାଙ୍କୁ ଦେଖିକରି ତୁମ ମନକୁ ବୁଝେଇ ରହିଯାଅ କହିଲେ। ମୋର ତିନିଟା ପୁଅ, ମୁଁ ତାଙ୍କୁ ଦେଖିକରି, ବୋହୂମାନଙ୍କୁ ଦେଖିକରି, ନାତି ନାତୁଣୀମାନଙ୍କୁ ଦେଖିକରି ମୋ
ପ୍ରକୃତରେ ପିଲାମାନଙ୍କୁ ଦେଖି ଗୋଟେ ମୋହ ଆସିଯାଏ, ସବୁକିଛି ଦୁଃଖ ଭୁଲି ହେଇଯାଏ। ଏ ପ୍ରଭୁଙ୍କର ବି ଲୀଳା ଇଏ ନା, ଜଣେ ଗଲା ପରେ ଦୁଃଖ ରହିବ, ଦୁଃଖକୁ ଭୁଲିବା ପାଇଁ ପ୍ରଭୁ ମଧ୍ୟ ମାର୍ଗ ପିଲାମାନଙ୍କୁ ଦେଖି ତାଙ୍କ ସାଙ୍ଗରେ ଖେଳିଗଲେ ଦିନ କଟିଯିବ, କିଛି ଜଣାପଡ଼ିବନି।
ସେଇଟା ତ ସତ କଥା, ଲେକିନ୍ ହେଲେ ବି ଯେତେବେଳେ ମନେ ପଡ଼େ ସ୍ୱାମୀକୁ, ମୋର ବହୁତ ମନେ ପଡ଼େ। ମୁଁ କେବେ ବି ଭୁଲି ପାରିବି ନାହିଁ ମରିଯିବାର ପର୍ଯ୍ୟନ୍ତ। ଭଗବାନ କାଳିଆ ଠାକୁରକୁ କହୁଛେ, ମୋର ଗୋଡ଼ ହାତ ଚାଲୁଥିବା ତାଙ୍କୁ ଯେମିତି ନେଇଗଲ, ମୋତେ ସେମିତି ନେଇଯାଅ। ମୋର ସ୍ୱାମୀ ମୋର କୂଳରେ ଚାଲିଗଲେ।
ସ୍ୱାମୀ ଯେତେବେଳେ କହିଲେ ହାର୍ଟ ଆଟାକ୍ ହେଉଛି, ସେତେବେଳେ କ'ଣ ପ୍ରଭୁଙ୍କୁ ଆପଣ ଗୁହାରି କରିଛନ୍ତି? ପ୍ରଭୁ ଟିକେ
ତାଙ୍କୁ ମୁଁ ଡାକିଛେ, ପ୍ରଭୁଙ୍କୁ ଡାକିଲି, ମୁଁ ସାଇ ବାବାକୁ ବି ମୁଁ ଡାକିଲି, ହେଲେ ବି ସ୍ୱାମୀ ପୁରା ହଠାତ୍ ଚାଲିଗଲେ, ମୋର ଗୋଡ଼ରେ ଚାଲିଗଲେ।
ସମସ୍ତେ ତ ଯିବେ, ଯିବାଟା ଆମ ହାତ କଥା ନୁହେଁ, କିଏ କେତେବେଳେ ଯିବ କହିହେବନି। କିନ୍ତୁ ଦୁଃଖ ବେଳେ ବି ଆମେ ଭାଙ୍ଗି ନ ପଡ଼ିକି ପ୍ରଭୁଙ୍କୁ ଭରସା କରି ଆପଣ ଚଲେଇଛନ୍ତି, ଆସିଛନ୍ତି। ଯେତେବେଳେ ବି ଘରେ ଖରାପ ଲାଗେ କି ମନ ପଡ଼େ ସ୍ୱାମୀଙ୍କ କଥା, ପୁରୀ ପଳେଇ ଆସନ୍ତି।
ମୁଁ ପୁରୀ ତ ସବୁବେଳେ ଆସେ। ଏଇଟା ବର୍ଷେ ହେଲାନ ମୁଁ ଆସିନଥିଲି। ମୋର ଶାଶୁକୁ ଏଠାନେ ତାଙ୍କୁ ସମାଧି ମାନେ ଜଲେଇକରି ଗଲୁ। ଶାଶୁ ମୋତେ କହିଥିଲେ, ପୁଅମାନେ ବି ଆଣିଲେ। ତାଙ୍କ ପୁଅ ଗୋଟେ ଥିଲେ, ପୁଅ ନଥିଲେ ବି ମୋ ପୁଅମାନେ ବହୁତ କରିଛନ୍ ମୋ ଶାଶୁଙ୍କୁ। ଆଉ ଏଇଠୁ ମୁଁ ଜଲେଇକରି ଗଲି। ସେଥିପରୁ ଏବେ ମୁଁ ମୋ ପୁଅକୁ କହିଥିଲି, ମୁଁ ଯେତେବେଳେ ଯାଇକରି ମୁଁ ଦ୍ୱାରିକା, ରାମେଶ୍ୱରମ, ମୋର ତିନି ଧାମ ହେଇଗଲା। ଏ ଧାମ ତ ସବୁବେଳେ ମୁଁ ଆସୁଛି। ପୁଅ ତ ମୋତେ ନେବୁ, ଏଇଟା ମୋର ମଝିଆ ପୁଅଟା ମୋତେ ନେଇକରି ଆସିଛି, ମୋତେ ଦର୍ଶନ କରିକରି।
ସବୁ ଧାମ କଲା ପରେ ଏ ଧାମକୁ ଆସିବାକୁ ହୁଏ, ସବୁ ନାମ ଧରିଲା ପରେ ଏ ନାମକୁ ଧରିବାକୁ ହୁଏ।
ହଁ ଆଜ୍ଞା, ଏ ନାମ ତ ଧରବାଟା ସବୁବେଳେ ଜରୁରୀ ଏ। ଏ ନାମ ମୁଁ ସବୁବେଳେ ଧରେ, ମୁଁ ସବୁବେଳେ ଦେଖେ ବି କାଳିଆ ଠାକୁରକୁ। ମୁଁ ସବୁବେଳେ ମୁଡ଼ିଆ ମାରେ, ଭଗବାନ ତୁମେ ମୋର, ମୁଁ ତୁମର, ତୁମ ବିନା ମୁଁ ରହିପାରିବି ନାହିଁ। ମୁଁ ତ ସ୍ୱାମୀ ନାହିଁ, ଚାଲିଗଲେ ମୋତେ ଛାଡ଼ିକରି। ସେଇଟା ମୁଁ ସବୁବେଳେ କହେ ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଭଲ ଲାଗିଲା ଆପଣଙ୍କର ଅନୁଭୂତି। ଶେଷରେ ପହଞ୍ଚିଲେ ପ୍ରଭୁ ତୁମେ ମୋର, ମୁଁ ତୁମର, ଏତିକି ଯିଏ କହେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରଭୁ ଆପଣାର କରିଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସଦାବେଳେ ଭକ୍ତ କହିଥାଏ, ପ୍ରଭୁ ସଂସାରରେ କେହି ନୁହନ୍ତି, ସବୁ ମିଛ, ଆପଣ ହିଁ ସତ୍ୟ। ତାର ପ୍ରମାଣ, ତାର ଅନୁଭବ ଭକ୍ତା ଜଣକ କହିଲେ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ସାର୍ ନା ଆପଣଙ୍କର?
ସୀମାଞ୍ଚଳ ଗୌଡ଼, ମୁଁ ଆସିଛି ବ୍ରହ୍ମପୁରରୁ।
ସୀମାଞ୍ଚଳ ଗୌଡ଼, ଆପଣ ସାମ୍ନାକୁ ଅନେଇବେ। ଖୁସିବାସୀ ଆଜି କାହାର ଭାରି ପ୍ରସନ୍ନ ଅଛନ୍ତି।
ଆଜ୍ଞା।
ସବୁବେଳେ ଖୁସି ରୁହନ୍ତି ନା ଆଜି?
ନାଇଁ, ଖୁସି ତ ଠାକୁରଙ୍କ ଆଶୀର୍ବାଦରୁ ଖୁସିରେ ବର୍ତ୍ତମାନ ଚାଲିଛି, ଅସୁବିଧା କିଛି ନାହିଁ।
ଚାଲୁ ଚାଲୁ, ସେମିତି ଖୁସିରେ ରହିବା। ପ୍ରଭୁ ଆମର ବାର୍ତ୍ତା ଦିଅନ୍ତି ସଦାବେଳେ। ଆମ ଜଗନ୍ନାଥଙ୍କର ସଂସ୍କୃତି, ଆମ ଜଗନ୍ନାଥଙ୍କର ସଦାବେଳେ ପରମ୍ପରା ରହିଛି, ସମସ୍ତେ ସର୍ବେ ଭବନ୍ତୁ ସୁଖିନ। ତେଣୁ ଆପଣ ଖୁସି ରହିଛନ୍ତି, ସୁଖରେ ରହିଛନ୍ତି, ଭଲ କଥା। ସୁଖ ହିଁ ଭଗବାନ ଦିଅନ୍ତି, ଦୁଃଖ କିଏ ଦିଏ?
ସେ ହିଁ ସୁଖ ଦିଅନ୍ତି, ସେ ହିଁ ଦୁଃଖ ଦିଅନ୍ତି, ସେ ହିଁ ଆମକୁ ପରୀକ୍ଷା କରନ୍ତି, ସେ ହିଁ ଆମକୁ ଭଲ ରାସ୍ତାରେ ପହଞ୍ଚାନ୍ତି।
ଦୁଃଖ ସିଏ ଦିଅନ୍ତିନି, ଦୁଃଖ ଆମର କର୍ମରୁ ଆମେ ଭୋଗିଥାଉ, ସୁଖ ଭଗବାନ ଦିଅନ୍ତି। ହଉ, ଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ଗୋଟେ ଅନୁଭୂତି ଅଛି ବୋଲି ଆଜି ଆସିଗଲେ। ଅନୁଭୂତି କ'ଣ ଘଟଣା, କୋଉ ଦିନ କ'ଣ ଘଟିଲା?
ମୁଁ ଗୋଟେ 2 ବର୍ଷ ତଳେ ସନ୍ଧ୍ୟା ସମୟଟା ଗୋଟେ ରାସ୍ତାରେ ଯାଉଥିଲି ବାଇକ୍ରେ। ହଠାତ୍ ମା ପିଲା ତିନିଟା ଭାଲୁ ଗୋଟେ ଗଛ ମୂଳେ ଅଛନ୍ତି। ମୁଁ ତାକୁ ପାସ୍ କଲେ ଆଗକୁ ଯିବି। ମୁଁ ସିଙ୍ଗଲ ସେତେବେଳେ, ଏକା ଯାଉଥାଏ। ସେତେବେଳେ ଠାକୁରଙ୍କ ବିନା ମୋର ଆଉ ଅନ୍ୟ ରାସ୍ତା ନଥିଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣା କଲି, ହେ ପ୍ରଭୁ, ମୋତେ ଏଇଠୁ ପାର କରିଦିଅ। ସେ ତାଙ୍କର କିଏ ଆଶୀର୍ବାଦ ହେଲା, ସେ ଭାଲୁ ଛୁଆ ଦୁଇଟା ଆଗେ ପାହାଡ଼କୁ ଆସ୍ତେ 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 ଆଗକୁ ଆଗକୁ ବଢ଼ିଲେ। ତାପରେ ତା ମା ଯେତେବେଳେ ଯାଇଛି, ମୁଁ ସେଇଠୁ ସ୍ପିଡ଼ରେ ପଳେଇ ଆସିଛି ଆଗକୁ ବଢ଼ିକି। ତାପରେ ଭଗବାନଙ୍କୁ 100 ଥର ନମସ୍କାର କରିଛି, ଆଉ ମୋର ଦୁଃଖ ଆଜି ପାର କରିଦେଲ, ଅସୁବିଧାରୁ ମୋତେ ଦୂର କଲ। ମୁଁ ବାରମ୍ବାର ତାଙ୍କୁ ପ୍ରାର୍ଥନା କରେ ସେଇଥିପାଇଁ ବୋଲିକିରି। ଆଉ ମଝିରେ ମଝିରେ ଆସିକି
ଗୋଟିଏ ଅନୁଭୂତି ତ କହିଲେ, ଜୀବନ ପ୍ରତି ବଡ଼ ବିପଦ ଆସିଥିଲା। ଜଙ୍ଗଲ ରାସ୍ତାରେ ଯାଉଛନ୍ତି, ମାନେ ମା ପିଲା ହେଇକି ଭାଲୁ ଅଛନ୍ତି, କିନ୍ତୁ ଭଗବାନ ତିନିଟା, ଭଗବାନଙ୍କୁ ଡାକିଲେ, ଭଗବାନ କେଡ଼େ ତାଙ୍କର କୃପା କଲେ, ଆଗ ପିଲାକୁ ପଠେଇଦେଲେ। ପିଲା ଗଲେ ମା ଆପେ ଆପେ ଯିବ।
ନିଶ୍ଚୟ, ସେୟା ହିଁ ହେଲା, ସେୟା ହେଲା। ଠାକୁରଙ୍କର ଆଶୀର୍ବାଦରୁ ଭଲରେ ସେଠୁ ମୁଁ ପାର ହେଇକିରି ଆସିଗଲି। ଆଉ ପ୍ରଭୁଙ୍କ ପାଖରେ କୋଟିଏ ନମସ୍କାର।
ସଦାବେଳେ କ'ଣ ଭକ୍ତ ପାଇଁ ସଦା ବ୍ୟାକୁଳ ଥାନ୍ତି ଭଗବାନ?
ନିଶ୍ଚୟ ନିଶ୍ଚୟ ବ୍ୟାକୁଳ ଥାନ୍ତି। ଆଉ ତାଙ୍କର ଆଶୀର୍ବାଦରେ ହିଁ, ତାଙ୍କର ପ୍ରେରଣା ହିଁ ଦୁନିଆ ଚାଲେ। ଆଉ ତାଙ୍କ ଆଶୀର୍ବାଦରେ ହିଁ ଆମେ ଆସିଛୁ ବ୍ରହ୍ମପୁର, ବର୍ତ୍ତମାନ ଆଜି ପୁରୀ ଦାଣ୍ଡରେ ପହଞ୍ଚିଛୁ।
ନିଶ୍ଚିତ ଭାବରେ ତାଙ୍କ ପ୍ରେରଣାରେ ଆପଣ ଅନୁପ୍ରାଣିତ ହେଉଛନ୍ତି, ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ମନର ସଂକଳ୍ପ ହିଁ ମନର ଜୀବନର ସଫଳତା।
ନିଶ୍ଚୟ ନିଶ୍ଚୟ ସାର୍, ସେୟା ହିଁ, ସେୟା ହିଁ।
ସେଇଦିନ ଭାଲୁ ମୁହଁରେ ପଡ଼ିଥିଲେ, ଆଉ କେବେ କାହା ବିପଦ ମୁହଁରେ ପଡ଼ିନାହାନ୍ତି?
ଦେଖନ୍ତୁ, ବିପଦ ମନୁଷ୍ୟ ଜୀବନରେ ବହୁତ ଆସେ, ଆଉ ଠାକୁରଙ୍କ ଆଶୀର୍ବାଦରୁ ସିଏ ଆସ୍ତେ ଆସ୍ତେ ଦୂରେଇ ଯାଏ। ଆମକୁ ଧୈର୍ଯ୍ୟ ଦରକାର, ଆଉ ସେଇଟାକୁ ପାର କରିବା ପାଇଁ ହେଲେ କିରି ଆମେ ନିଷ୍ଠାର ସହିତ ଆଗକୁ ବଢ଼ିବା ଦରକାର, ଯଦ୍ୱାରା କି
ଯୋଉ କହିଲେ ଧୈର୍ଯ୍ୟ ଦରକାର, ଅଧୈର୍ଯ୍ୟ ସମୟ ଆସିବ ବିପଦ ବେଳେ, ସମସ୍ତେ ତ ଧୈର୍ଯ୍ୟ ରହିବନି। ସେ ଧୈର୍ଯ୍ୟଟି ଆସେ କୋଉଠୁ, କିଏ ଦିଏ?
ସେ ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦରୁ ହିଁ ସେସବୁ ଆମେ ପାର କରି କରି ଆଜି ବର୍ତ୍ତମାନ ଏ ଜାଗାରେ ଆସିକିରି ପହଞ୍ଚିଛୁ। ବହୁତ ଏମିତି ଦୁଃଖ କଷ୍ଟ ଆସିଛି, କିନ୍ତୁ ତାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଭଲରେ।
ଯେତେବେଳେ ବି ଦୁଃଖ ଆସିଲେ ଆପଣ ଏମିତି ହସନ୍ତି?
ନିଶ୍ଚୟ, ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା, ତାଙ୍କେ ଯାହା କରନ୍ତି, ଯାହା କୁହନ୍ତି, ତାଙ୍କର ନିର୍ଦ୍ଦେଶରେ ହିଁ ଆମେ ଚାଲୁଛୁ। ଆଉ ଆଜି ଆମେ ଭାଙ୍ଗି ପଡ଼ିବା ଦୁଃଖ ଆସିଲା ବୋଲିକିରି, କାଲିକି ଖୁସି ଆସିଲା ବୋଲିକିରି ଆତ୍ମବିଭୋର ହେଇଯିବା, ସବୁ ତାଙ୍କର ଆଶୀର୍ବାଦରେ ହିଁ ଚାଲେ। ଆଉ ତାଙ୍କୁ ଆରାଧନା କରି, ତାଙ୍କୁ ପ୍ରାର୍ଥନା କରିକିରି ସବୁ ଜିନିଷ ଆମେ ଆଗକୁ ବଢ଼ାଇବା।
ହଉ, ଏମିତି ଖୁସିରେ ଥାଆନ୍ତୁ। ଖୁସିର ବାର୍ତ୍ତା ଦଉଛନ୍ତି। ଯଦି ଖୁସି ରହିବାକୁ ଚାହାନ୍ତି, ପ୍ରଭୁଙ୍କୁ ଧରିବା। ଜୟ ଜଗନ୍ନାଥ। ଖୁସି ରହିବାକୁ ଚାହିଁଲେ ପ୍ରଭୁ ଅଛନ୍ତି। ତେଣୁ ଖୁସିରେ ରହିବା, ଆନନ୍ଦରେ ରହିବା, ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ସେ ନାମର ପ୍ରଭାବ, ନାମର ଶକ୍ତି, ପ୍ରଭୁଙ୍କର ଅଲୌକିକ ଶକ୍ତିକି ଅନୁଭବ କରି ଅନୁଭୂତିର କଥା। ଜୟ ଜଗନ୍ନାଥ। କ'ଣ ନା ପ୍ରଭୁ?
ମୋ ନାଁ ହେଉଛି କାହ୍ନୁଚରଣ ପତି। ମୁଁ ପଢ଼ୁ, ମୋର ନାମ ହେଉଛି କାହ୍ନୁଚରଣ ପତି। ମୁଁ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିରେ ପଢ଼ୁଛି। ମୋର ପଢ଼ା ସରିଲାଣି, ପିଜି କରିଲି ଜଗନ୍ନାଥ ବେଦ କର୍ମକାଣ୍ଡରେ। ମୁଁ ପଢ଼ା ସରି ମୋର ସରିଯାଇଛି।
ଶ୍ରୀକ୍ଷେତ୍ରରେ ରହି, ପ୍ରଭୁଙ୍କ ପାଖରେ ରହି ବିଦ୍ୟା ଆହରଣ କରିବା ସୌଭାଗ୍ୟ ସେତିକି। ନିଶ୍ଚିତ ଭାବରେ ଦେବଭାଷା ସଂସ୍କୃତକୁ ଅଧ୍ୟୟନ କରୁଛନ୍ତି। ଏ ପାଠ ଗୋଟିଏ ପଟେ, ଜ୍ଞାନ ଗୋଟିଏ ପଟେ, କର୍ମ ଗୋଟିଏ ପଟେ, ଭକ୍ତି ଗୋଟିଏ ପଟେ। ଆପଣ ତ କର୍ମକାଣ୍ଡ ପଢ଼ୁଛନ୍ତି, ସଂସ୍କୃତ ପଢ଼ୁଛନ୍ତି, ବୁଝେଇବାର ଆବଶ୍ୟକତା ନାହିଁ। ଆମେ ଭକ୍ତି କଥା କହିବା। ଭକ୍ତମାନେ ଅନେଇଛନ୍ତି ଭକ୍ତି ପାଇଁ, ଜ୍ଞାନ ପାଇଁ କେହି ଚାହାନ୍ତି ନାହିଁ। କଷ୍ଟ କର୍ମ କେହି କରିବାକୁ କଷ୍ଟ କରନ୍ତି, କିନ୍ତୁ ଭକ୍ତି ପାଇଁ ସମସ୍ତେ ଚାହାନ୍ତି।
ଭକ୍ତିର କଥା, ଅନୁଭବ କ'ଣ କହିଲେ?
ଆଜ୍ଞା, ଭକ୍ତିର କଥା ମୁଁ ଆଜ୍ଞା, ମୋର ନିଜର ଅନୁଭବ ମୁଁ ଏଇଠି ଅନୁଭବ କରିଛି ଆଜ୍ଞା।
ଆପଣଙ୍କ ନିଜର ଅନୁଭବ।
ସନ୍ଧ୍ୟାବେଳେ ମୁଁ ଥରେ ଆସିଲି, ମନ୍ଦିରକୁ ଆସିଥିଲି। ସେତେବେଳେ କ'ଣ ମୁଁ ରୁମ୍ରୁ ମୋର ମୁଁ ଏକଲା ରହୁଛି ତ ମୋ ଭୋକରେ ହିଁ ଆସିଥିଲି। ମାଆଙ୍କ ପାଖରେ ଦର୍ଶନ କରିକି ଲକ୍ଷ୍ମୀଙ୍କ ମାଆଙ୍କ ପାଖରେ ମୁଁ ଶ୍ରୀସୂକ୍ତ ପାଠ କଲି। ପାଠ କରିଲା ଭିତରେ ମୋତେ ସେଇଠି ମାଆଙ୍କୁ ମୁଁ ଡାକିଥିଲି, ମା ଭୋକ ହେଲାଣି, ମୋତେ କ'ଣ ଟିକେ ଖାଇବାକୁ ଦେ। ଆଜ୍ଞା, ସତରେ ମୋର ସେ ସମୟରେ ଭୋକ ଲାଗୁଥିଲା। ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ମା ମୋତେ ଦିଅନ୍ତୁ। ପ୍ରଭୁ, ମୁଁ ବୁଲିଗଲି, ମୋତେ କେଉଁଠି ମିଳିଲାନି। କିନ୍ତୁ ଆସିଲା ବେଳେ ଦକ୍ଷିଣ ଦ୍ୱାର ପଟେ ଜଣେ ମା, ଜଣେ ବୁଢ଼ୀ ମା ଜଣେ, କେହି ନଥିଲେ। ସିଏ ମୋତେ ପୁଅ, ଏ ପୁଅ ଆସେ ଆସେ କହିକି ମୋତେ, ମୁଁ ଜାଣିନି ସେ କ'ଣ ପାଇଁ ମୋତେ ଡାକିଲେ, ଏ ପୁଅ ଆସେ ଆସେ କହିକି ମୋତେ ଆଜ୍ଞା ଡାକିଲେ ଏବଂ ମହାପ୍ରସାଦ, ଅନ୍ନ, ବହୁତ ପ୍ରକାର ମହାପ୍ରସାଦ ମୋତେ ଆନନ୍ଦରେ ଆଜ୍ଞା ମାନେ କ'ଣ ପେଟ ପୂରେଇକି ଖାଇବାକୁ ଦେଲେ। ମୋର ସେଇଟା ଆଜ୍ଞା ମୁଁ ଭୁଲି ପାରିବିନି। ମୁଁ ମାଆଙ୍କୁ ସେଇଠି ଡାକିଥିଲି, ମା ମୋତେ କେଉଁ ରୂପରେ ଆସିକି ଏଇଠି ମୋତେ ଦେଲେ। ମୁଁ ଆଜ୍ଞା କହୁଛି, ମୋ ରୋମ ଟାଙ୍କୁରି ଯାଉଛି ଏଇଠି ବଡ଼।
ଭୋକିଲା ପେଟରେ ଥିଲେ ମା ନିଜେ ହିଁ ଖୁଆଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଖାଲି ପେଟରେ ପ୍ରଭୁଙ୍କୁ କେହି ଦର୍ଶନ କରିନାହାନ୍ତି। ପ୍ରଭୁ ଆଗ ପେଟ ଚିହ୍ନନ୍ତି, କାରଣ ପେଟକୁ ଚିହ୍ନିବା ଠାକୁର ହେଉଛନ୍ତି ଜଗନ୍ନାଥ। ନିଜେ ପେଟ ପୁରା ଖାଇବେ, ଅନ୍ୟକୁ ପେଟ ପୁରା ଖୁଆଇବେ, ଇଏ ପ୍ରଭୁଙ୍କର ସ୍ୱଭାବ। ଆସନ୍ତୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ମୋ ନାଁ ଦେବାଶିଷ, ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋ ଜନ୍ମସ୍ଥାନ ହେଉଛି ପୁରୀ।
ଜନ୍ମସ୍ଥାନ ପୁରୀ। ହଉ, ପୁରୀ ଟୋକା।
ଆଜ୍ଞା।
କିନ୍ତୁ ରହନ୍ତିନି ପୁରୀରେ?
ନାଇଁ, ରହିନି ପୁରୀରେ, ଭୁବନେଶ୍ୱରରେ ରହୁଛି, ଜବ୍ ମଧ୍ୟ କରୁଛି। କିନ୍ତୁ ଠାକୁର ମୋର ମାନେ ସବୁବେଳେ ମୋ ନିଜର ଲାଗନ୍ତି, ମାନେ ସେ ବନ୍ଧୁ ରୂପରେ ହଉ, ସଖା ରୂପରେ ହଉ, ପିତା ରୂପରେ ହୁଅନ୍ତୁ, ମାତା ରୂପରେ ମଧ୍ୟ, ମୁଁ ସବୁବେଳେ ତାଙ୍କୁ ଦେଖେ।
ପ୍ରଭୁ ନିଜର ଲାଗନ୍ତୁ, ସେଇଟା ବଡ଼ କଥା। ସେ ହିଁ ଭକ୍ତି, ସେ ହିଁ ଆତ୍ମୀୟତାର ଭାବ, ଭଲ ପାଇବା ଅନୁଭୂତି ଆଡ଼ିକି ଯିବା। ସେଇ ଭଲ ପାଇବା, ଆତ୍ମୀୟତା, ନିଜର ଲାଗନ୍ତି, ତା ଭିତରେ ଆପଣ ପ୍ରଭୁଙ୍କୁ ପାଇଲେ, ସେ ଦିନଟି କୁହନ୍ତୁ।
ଦେବସ୍ନାନ ପୂର୍ଣ୍ଣିମା କଥା ମୁଁ ଟିକେ କହିବି। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଥିଲି ଦେବସ୍ନାନ ପୂର୍ଣ୍ଣିମାରେ, ଜଣେ ସେବାୟତ ମୋର ଅତି ନିଜର ଭାଇ ଭଳିଆ, ସିଏ ମୋତେ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ ପାଇଁ ନେଇଯାଇଥିଲେ ତାଙ୍କ ପାଖକୁ। କହିଲେ କି ବ୍ୟସ୍ତ ହେବାର ନାହିଁ, ଜଗନ୍ନାଥ ଦର୍ଶନ ଦେବେ, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ତମକୁ ବି ଦର୍ଶନ ଦେବେ, ତମେ ଭାବନି ଯେ ଜଗନ୍ନାଥ ତମଠୁ ଦୂରେଇ ଯିବେ। ଏତିକି ମୋ ମନରେ ଗୋଟେ ଭାବନା ସୃଷ୍ଟି କଲେ ଭଗବାନଙ୍କ ପ୍ରତି, ଏବଂ ଜଗନ୍ନାଥଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଥିଲା ସେ ତାଙ୍କ ପାଖକୁ ମୋତେ ନିଶ୍ଚିନ୍ତ ରୂପରେ ଟାଣି ନେବେ, ଯେଉଁଟାକି ସତ ମଧ୍ୟ ହେଲା। ଯେଉଁ କୁହନ୍ତିନି ଭାବ ବିନୋଦିଆ ଠାକୁର, ଭାବ ମାନେ ଭାବ ଭକ୍ତିରେ ସେ ବନ୍ଧା, ସେ ଆଉ କିଛି ଜାଣନ୍ତିନି। ମାନେ ସବୁ ମନୁଷ୍ୟର ହୃଦୟର ଭାବନାକୁ ସେ ସଠିକ୍ ଭାବରେ ଚିହ୍ନି ପାରନ୍ତି। ସଙ୍ଗେ ସଙ୍ଗେ କ'ଣ ହେଲା, ସବୁ ସେବାୟତ ଜଳଲାଗି ପାଇଁ ଯେତେବେଳେ ଉପରକୁ ଗଲେ, ଜଳଲାଗି ସରିଗଲା। ସେହି ସମୟରେ ମୁଁ ଜାଣିପାରିଲି ନାହିଁ, ଜଣେ ସେବାୟତ ମୋର ହାତକୁ ଧରି ତମେ ଦର୍ଶନ କରିବନି କି ଉପରକୁ ନେଇକି ଚାଲିଗଲେ। ମୋତେ ନେଇକି ଯେତେବେଳେ ଚାଲିଗଲେ, ସେତେବେଳେ ଏତେ କିଛି ନଥିଲା, ମାନେ ସେତେବେଳେ ସମସ୍ତେ ସବୁ ଭକ୍ତ ଯାଇପାରୁଥିଲେ ଠାକୁରଙ୍କ ପାଖକୁ, ଏତେ ରେଷ୍ଟ୍ରିକ୍ସନ୍ ନଥିଲା। ମୁଁ ଜାଣିପାରିଲିନି, ସେ ସେବାୟତ ଜଣକ ଆଣିଲେ ମୋତେ, କହିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ମୁଁ ସେଠି ମୁଣ୍ଡିଆ ମାରୁଛି, ମୋତେ ହଠାତ୍ କ'ଣ କଲେ, ମୋ ପିଠି ପଛୁ ମୋତେ ପେଲି ଦେଲେ, ଯାହାକି ମୁଁ ଠାକୁରଙ୍କ ପାଖରେ ଆଉଜି ଗଲି, ତାଙ୍କର ଯେଉଁ ମାନେ ତାଙ୍କ କୋଳକୁ ମୁଁ ଆଉଜି ଗଲି। କୋଳକୁ ଆଉଜିବା ଫଳରେ ବାକି ସେବାୟତ ଯିଏ ଥିଲେ, ସେଇ ଟାଇମ୍ରେ ଗହଳି ଥାଏ ବହୁତ, ଜଗନ୍ନାଥଙ୍କର ଯେଉଁ ଅଧା ରଙ୍ଗ, ଯେଉଁ ଆମର ଯେଉଁ ଜଗନ୍ନାଥଙ୍କର ଯେଉଁ ଅଧାର ରଙ୍ଗ, ସେଇଠି ମୋର ଗାଲଟି ସ୍ପର୍ଶ ହେଇଯାଇଥିଲା। ମୁଁ କିନ୍ତୁ ଜାଣିନଥିଲି, ସେଠୁ ରଙ୍ଗ ଆସିକିରି ମୋର ଏଠି ଲାଗିଯାଇଥିଲା। ମୁଁ ଯାହାଫଳରେ ତଳକୁ ଓହ୍ଲେଇଲା ପରେ ସବୁ ଲୋକ ମୋର ଏଇଠୁ ହାତ ମାରିକିରି ନେଇ ମୁଣ୍ଡିଆ ମାରୁଛନ୍ତି। ମୁଁ କହିଲି ମୋତେ ସ୍ପର୍ଶ କରି ସମସ୍ତେ କାହିଁକି ନିଜେ ମୁଣ୍ଡିଆ ମାରୁଛନ୍ତି, କ'ଣ ହେଇଛି? ମୁଁ ଯେତେବେଳେ ତଳକୁ ଗଲି, ଜଣେ ସେବାୟତ କହିଲେ, ପୁଅରେ ତୋ ଗାଲରେ ଜଗନ୍ନାଥଙ୍କ କଳା ଲାଗିଗଲା। ମୁଁ ସେଇଠି କାନ୍ଦି ପକେଇଲି ଭଗବାନ କରେ। ମୁଁ କହିଲି ପ୍ରଭୁ ତମର କି ଅପୂର୍ବ ଲୀଳା। ମାନେ ମୁଁ ସେଇଠି ଗୋଟେ ଭଜନଟେ ମୋର ସବୁବେଳେ ମନେ ପଡ଼େ, ଯେଉଁଟା ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ସବୁବେଳେ ଗାଇଥାନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ପ୍ରକୃତରେ ତାଙ୍କ ଭଳି ସାମନ୍ତ କେହି ନାହାନ୍ତି। ହଉ, ଆପଣ ଚତୁର ଅଛନ୍ତି, ଚାଲାକ ଅଛନ୍ତି, ନିଜର କରିବାର କଳା ବି, ନିଜର କରିବାର କଳା ବି ଆପଣଙ୍କୁ ଭଗବାନ ଦେଇଛନ୍ତି। କାରଣ ଯିଏ ମହାପ୍ରଭୁଙ୍କୁ ନିଜର କରି ନେଇଛି, କହିଲେ ମୋତେ ମହାପ୍ରଭୁ ନିଜର ଲାଗନ୍ତି, ଯିଏ ମହାପ୍ରଭୁଙ୍କୁ ନିଜର କରି ନେଇଛି ସେ ସଂସାରକୁ ନିଜର କରିବ। ପ୍ରଭୁ ତ ଆପଣଙ୍କୁ କଳା ଦେଇଛନ୍ତି, ସେ କଳାଟି ପ୍ରଭୁଙ୍କ ପ୍ରଦତ୍ତ କଳାକୁ ରଖିଥାନ୍ତୁ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କର ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ଇଏ ହେଉଛି ଭକ୍ତଙ୍କର ଭାବର ଆଦାନ ପ୍ରଦାନ ପ୍ରଭୁଙ୍କ ସହିତ। ପ୍ରଭୁ ମୋତେ କଳା ଲଗେଇ ଦେଇଛନ୍ତି, ପ୍ରଭୁ ମୋତେ ଆପଣାର କରି ନେଇଛନ୍ତି, ମୁଁ ପ୍ରଭୁଙ୍କୁ ସଦାବେଳେ ନିଜର କରେ। ପ୍ରଭୁ ମୋତେ ଗୋଟିଏ ଦିନ ନିଜର କରି କଳା ପ୍ରଲେପ କରିଛନ୍ତି ବା କଳାକୁ ପ୍ରଦାନ କରିଛନ୍ତି। ଇଏ ହେଉଛି ଭକ୍ତଙ୍କର ଭାବର କଥା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ କିଛି ଭକ୍ତଙ୍କୁ ନେଇ ଅନୁଭବ କଲେ ପ୍ରଭୁଙ୍କର କୃପା କରୁଣା ରଖିବା। ଏଇ କାର୍ଯ୍ୟକ୍ରମକୁ ସମୟ କହିଲାଣି, ଯିବା ପରବର୍ତ୍ତୀ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, କିନ୍ତୁ ଯିବା ପୂର୍ବରୁ କାର୍ଯ୍ୟକ୍ରମର ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ସମସ୍ତେ ଟିକିଏ କହିଦେବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା କୁହନ୍ତୁ, ପ୍ରଭୁ ତୁମେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।